ଅଛୁ ସୁଖରେ ତୁ, ଅଛୁ ଦୁଃଖରେ ତୁ, ତୋ ଦର୍ଶନ ମିଳିଲେ ଆତ୍ମା ଖୁସି ଅଛୁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାକେଶ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ସୁନାବେଶ, ଆମେ ଯାଉଛୁ ପୁରୀ। ଏଇ ଛତରଖିଆ ଗୁରା ଅଛନ୍ତି,
कौन है ये लोग?
ଏଇଟା ଗୋଟେ। ତ ଏବେ ହେଇଛି 4:30। ତ ଚାଲନ୍ତୁ ଯିବା ପୁରୀ, ଯିବା ଆଉ ବାଟ କଥା ହେବା ଆଉ।
गाइस, हम जा रहे हैं पुरी और ये है हमारे भैया जी।
You naughty, naughty, you teasing me.
तो बाहर का नज़ारा आप कुछ देखना चाहेंगे? ये देखिए, हमारा पलासपल्ली का ब्रिज है वो। ये भड़वे लोग कहाँ गए?
अच्छा, ठीक है।
ये ରୋଡ है,
ये रोड है, ये हमारा पलासपल्ली छक है, ये छक के ऊपर वाला ब्रिज।
कौन है ये लोग?
ତ ଏବେ ଆମେ 4 ଜଣ ବାହାରି ଯାଉଛୁ। ଏଇଟା ଆମେ 2 ଜଣ, ଆଉ ଆଗରେ ଯାଉଛନ୍ତି 2 ଜଣ। ତ ଚାଲନ୍ତୁ ଯିବା। ଭାବିଥିଲୁ 4ଟା ବେଳେ ବାହାରିବୁ, ହେଲେ ଏବେ ଟାଇମ୍ ହେଇଗଲାଣି 4:30 ପ୍ଲସ୍। ହେଲେ ବି ଆମର କାମ ସରିନି। ଏବେ ଆଉ ଗୋଟେ ଟିକେ ଯିବୁ ଟିକେ ତେଲ ପକେଇବାକୁ ଗାଡ଼ିରେ ଆଉ ଆମର, ତାପରେ ବାହାରିଯିବୁ। ଆଉ ଆମର ମାନେ ମୋର ନୁହଁ, ଏଇ ଛତରଖିଆ 2 ଜଣ ଏମାନଙ୍କର, ଆମେ ଭଲ ପିଲା। ତ ଏବେ ଆମେ ଲିଙ୍ଗରାଜ ମନ୍ଦିର ପାଖକୁ ପୁରା ପଳେଇ ଆସିଛୁ। ଦେଖିପାରୁଥିବେ ଏପଟେ ଲିଙ୍ଗରାଜ ମନ୍ଦିର ରୋଡ଼, ଓଲ୍ଡ ଟାଉନ୍। ଆଉ ଏପଟେ ଆମର ବାବା ଅଛନ୍ତି। ହର ହର ମହାଦେବ। ତ ଭାଇ ଯାଉଥିଲୁ ପୁରୀ, ପୁରୀ ଗଲାବେଳେ ବାଟରେ ଦେଖିଲି ମୋ ସାଙ୍ଗଟା କ'ଣ ସାଙ୍ଗେ ସାଙ୍ଗେ ଗାଡ଼ି ରଖିଦେଲା। ଦେଖିଲି ଗାଡ଼ି ରଖିଲା, କ'ଣ କରିବ ଭାଇ ଦେଖିପାରୁଛୁ କ'ଣ କ'ଣ। ତ ଏବେ ତେଲ ପକେଇ ଦେଇକି ଯିବା ଏଇଠି।
ତେଲ ପକେଇଲେ କଣ ହବ?
ତେଲ ପକେଇଲେ ଗାଡ଼ିଟା ଯାଇ କାଉଣ୍ଟରରେ ଲାଗିବ। ତ ଭାଇ ଏବେ ଆମେ ପିପିଲି ଟୋଲ୍ ଗେଟ୍ ପାଖରେ ପହଞ୍ଚିଗଲୁ। ଦେଖିବ ତ ପ୍ରବଳ ଜୋରେ ଭିଡ଼ ପୁରୀ ପାଇଁ। ତ ଭାଇ ଦେଖିପାରୁଥିବେ କୋଉ ରେଟ୍ରେ ଭିଡ଼ ସୁନାବେଶ ବୋଲି। ଏବେ ତ କିଛି ନାହିଁ, ଅଳ୍ପ ଅଳ୍ପ ଭିଡ଼ ଅଛି। ଆଗକୁ ତ ପୁରା ଗାଡ଼ି ରହିଯିବ ମୋତେ ଯାହା ଲାଗୁଛି। ଗାଡ଼ି ତ ଏଇ ଚନ୍ଦନପୁରଠୁ ତ ରହିଯିବ, ଏତେ ରେଟ୍ରେ ଭିଡ଼। ଚନ୍ଦନପୁରରୁ ପୁରୀ ହେଉଛି 18-20 କିଲୋମିଟର ଭଳିଆ, ସେଇଠୁ ପ୍ରବଳ ଜୋରେ ଗହଳି ହେଇଯିବ। ତ ଭାଇ ଦେଖୁଥିବେ ଏଇଠି କୋଉ ରେଟ୍ରେ ଗହଳି ହେଇକି ଅଛି ଚାରିପଟେ। ଭାଇ ପ୍ରବଳ ଗହଳି ପୁରା। ତ ଏବେ ପିପିଲି ପାଖରେ ଆସିକି ପହଞ୍ଚି ଯାଇଛୁ। ତ ଏବେ ଟିକେ ଚାହା ଫାହା ପିଇବା, ଚାହା ପିଇକି ଯିବା। ଆଉ ଇଏ ଆମର ସର୍ଟସ୍ ଭିଡ଼ିଓ କରୁଛି। କ'ଣ ମିସ୍ ପାଗିଲି
मजा आया।
ଭାଇ ମିଷ୍ଟର ଜେନା ଅଫିସିଆଲ।
ମୋ I ଅଛି
ମୋର ହଉଛି ରୋଡ ମୋଡ, ରୋଡ ମୋଡ।
ହଉ ହଉ। ତ ଏବେ ଆମର ଗରମା ଗରମ କଫି ପଳେଇ ଆସିଛି, ପିଇବା। ଏଇ ଦୋକାନଟା ଭାଇ କଫି ପୁରା ଜବରଦସ୍ତ ବନାଉଛନ୍ତି, କଫି ପୁରା ରେଡ଼ି।
ତ ଏବେ ପୁରା ପିପିଲିରୁ ଚାହା ପିଇ ନନଷ୍ଟପ୍ ମାଡ଼ି ଯାଉଛୁ। ଏବେ ସନସେଟ୍ର ଟାଇମ୍, ପୁରା ସୂର୍ଯ୍ୟ ଦେଖାଯାଉନାହାନ୍ତି, ଲୁଚି ଯାଉଛନ୍ତି ଗଛମାନଙ୍କ ଭିତରେ। ତ ଚାଲନ୍ତୁ ଯିବା। ଆଉ ଏଇଠି ବାହାରିଲେ ସୂର୍ଯ୍ୟ ଦେଖ ଭାଇ, କ'ଣ ଜବରଦସ୍ତ ଦେଖାଯାଉଛି ସନସେଟ୍ଟା।
ତ ଭାଇ ଦେଖିପାରୁଥିବେ ଏବେ ପୁରା ଗହଳି ହେଇଯାଇଛି। ଚନ୍ଦନପୁରରୁ କ୍ରସ୍ କଲାବେଳେ ଗହଳି ହେଇଛି, ଆଉ ଟିକେ ପରେ ଆହୁରି ଗହଳି ହେଇଯିବ। ତ ଏବେ ଫାଇନାଲି ଭାଇ ଆମେ ବଡ଼ ଦାଣ୍ଡରେ ଆସିକି ପହଞ୍ଚି ଯାଇଛୁ।
ଟିମ୍ କରିକି ଗୋଟେ ଗଳି ଭିତରେ ଫାଙ୍କା ଥିଲା, ପୋଲିସ ଫୋଲିସ ନଥିଲେ, ପଳେଇ ଆସିଲୁ। ଏଇଠି ଗାଡ଼ି ପାର୍କିଂ କରିଦେଇଛୁ। ଏଇଠି ଆମର ସାଙ୍ଗ ପିଙ୍କୁନୁ। ରେଡ଼ି ତ?
Ready ready ready.
ତ ଏବେ ବଡ଼ ଦାଣ୍ଡରେ ପହଞ୍ଚି ଯାଉଛୁ, ଦେଖିପାରୁଥିବେ କୋଉ ରେଟ୍ର ଗହଳି। ରେଡ଼ି? ତ ଭାଇ ସେଇଠୁ ଗାଡ଼ି ଥୋଇକି ବହୁତ ବାଟ ହାଫ୍ କିଲୋମିଟର ଖଣ୍ଡେ ଚାଲିକି ଆସିଲୁ। ତ ଏଇଟା ହେଉଛି ଏଣ୍ଟ୍ରି ଭାଇ, ପ୍ରବେଶ ଏଇପଟେ ଏଣ୍ଟ୍ରି କରୁଛନ୍ତି।
ଆରେ ଏଇଟା ଦେଖାଯାଉଛି ଏଣ୍ଟ୍ରି ବୋଲି, ଏଇଟା ଏଣ୍ଟ୍ରି ବୋଲି ଲୋକ ପଢି ଜାଣିଛନ୍ତି।
ଜୟ ଜଗନ୍ନାଥ, ଜୟ।
कौन है ये लोग? कहां से आते हैं ये?
ପାଗିଲି ଟିକେ ଚୁପ୍ ରହୁନୁ, କାଇଁ ଏମିତି ହଉଛୁ? କହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ପିଲା ଗୁଡ଼ା ଟିକେ ସ୍ଲୋ ଅଛନ୍ତି।
ତ ଭାଇ ଦେଖିପାରୁଥିବେ କେଉଁ ରେଟ୍ରେ ଗହଳି, ପାଣି ସ୍ପ୍ରେ ହେଉଛି, ସେଥିପାଇଁ ଝାଳ ନାଳ ହେଇଗଲାଣି। ଏପଟକୁ ପାଣି ସ୍ପ୍ରେରେ ଗାଧେଇବା କଥା ଟିକେ ଟିକେ। ଭାଇ କି ଗହଳି, ଜବରଦସ୍ତ ଗହଳି। ଆଉ ଏପଟ ସାଇଡ଼୍ରେ ବିଞ୍ଚଣାରେ ବିଞ୍ଚୁଛନ୍ତି ଯାତ୍ରୀମାନଙ୍କ ପାଇଁ, ଦେଖିପାରୁଥିବେ। ଯିବା ଆଉ ଆଗକୁ ଆଗକୁ ଯିବା ଆଉ। ତ ଏବେ ପୁରା ଦେଖିପାରୁଥିବେ ରଥ ପାଖକୁ ପୁରା ପଳେଇ ଆସିଛୁ। ରଥ ପଛପଟେ ଭାଇ ଜବରଦସ୍ତ ଗହଳି, ଆଉ ପୁରା ଝାଳ ନାଳରେ ପୁରା ଓଦା ହେଇଯାଇଛୁ ଗାଧେଇକି, ଦେଖିପାରୁଥିବେ। ପଛପଟେ ପାଗିଲି ଭିଡ଼ିଓ କରୁଛି ଇନଷ୍ଟା 360ରେ। ପାଣି ସ୍ପ୍ରେ ହେଉଛି ଏଇଠି। ଆଉ ଚାଲନ୍ତୁ ଯିବା ଆଗ ପଟକୁ ଆଉ ଦେଖିବା। ତ ଭାଇ ଦେଖନ୍ତୁ କେଉଁ ରେଟ୍ରେ ଗହଳି, ଠେଲା ପେଲା ଠେଲା ପେଲା, ପ୍ରବଳ ଜୋରେ ଭାଇ ଗହଳି, ଭାଇ ପ୍ରବଳ ଜୋରେ ଗହଳି। ଯେଉଁ ସମୟରେ ଭାଇ ଅପେକ୍ଷା ଥିଲା ସେଇ ସମୟର ଅନ୍ତ ଘଟିଛି। ଏବେ ଜଗନ୍ନାଥଙ୍କୁ ଦେଖିବାର ଟାଇମ୍, ଦର୍ଶନ କରିବା ମହାପ୍ରଭୁଙ୍କର ଟାଇମ୍। ତ ଦେଖିପାରୁଥିବେ ଫାଇନାଲି ଭାଇ ଜଗାର ଦର୍ଶନ ହେଇଯାଉଛି। ଗହଳିରେ ପୁରା ଠେଲା ପେଲା କରିଦେଉଛନ୍ତି, ଭିଡ଼ିଓ ବି କରିବା ସମ୍ଭବ ହେଉନି ଭାଇ। ତ ଦେଖିପାରୁଥିବେ ଟିକେ ଟିକେ ଯାହା କରିଦେଉଛି ଠେଲା ପେଲାରେ ଗହଳିରେ, ଠିକ୍ସେ ବି କରି ହେଉନି ଭିଡ଼ିଓ।
ତ ଫାଇନାଲି ଭାଇ ଏବେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିକି ପଳେଇ ଆସିଛୁ। ଭାଇ ଝାଳନାଳରେ ପୁରା ଓଦା। ସାଙ୍ଗମାନେ, ଏକ୍ସପିରିଏନ୍ସ କେମିତି କ'ଣ ଲାଗିଲା?
ବୋବାଲ।
କେମିତି କ'ଣ ଲାଗିଲା?
ବହୁତ ବଢିଆ, ଅସମ।
ଖାଲି ଟିକେ ଭିଡ଼ ଥିଲା, କିନ୍ତୁ ଏଇଟା ମାଇକଟା
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଖାଲି ଟିକେ ଭିଡ଼ ଥିଲା, କିନ୍ତୁ ହେଲେ ବି ତାର ଆମେ ଫଳ ପାଇଗଲୁ ଜଗନ୍ନାଥଙ୍କୁ ଦେଖିକି।
ଏ ଚାଉଳି ପିଇଛି, ନହେଲେ ଏମିତି ବାଉଳେଇକି କହିନଥାନ୍ତା।
ନାଇଁ ଦର୍ଶକ ବନ୍ଧୁ, ଆମେ ଚାଉଳି ପିଉନୁ।
ये हम है, ये जगन्नाथ मंदिर है और यहाँ।
ତ ଏବେ ଯିବା ସମୁଦ୍ର କୂଳ, ସେଇଠି ବସିବା ଆଉ ଝାଳ ଟିକେ କମେଇଦେବା ଆଉ। ଚାଲ ଯିବା। ତ ଏଇଠି ଆମର ଗାଡ଼ି ଆମେ ଆଣିକି ଥୋଇ ଦେଇଛୁ, ଏଇପଟେ ବି ଗାଡ଼ି ଯିବ ଆଉ ଚାଲ ଯିବା ଆଉ। ତ ଭାଇ ଲୋକମାନେ ଚାଲି ଚାଲି ଯାଉଛନ୍ତି ଦର୍ଶନ କରିବାକୁ, ଆମେ ଗାଡ଼ି ଧରିକି ପଳେଇ ଯାଉଛୁ ଭିତରକୁ। ରାସ୍ତା ଜାଣି ଦେଇଛୁ ନା ଡେଲି ଆସି ଆସି। ତ ଦେଖିପାରୁଥିବେ ଲୋକ ପୁରା ଚାଲିକି ଆସନ୍ତି, ଅଧିକ ନାହିଁ ଯେ ସବୁ ଯାକ ପୁରୀ ଗାଡ଼ି ନମ୍ବର ପ୍ଲେଟ୍ ଦେଖିପାରୁଥିବେ। ଆଉ ଆମ ଗାଡ଼ି ଯାଉଛି ଆଉ। ତ ଫାଇନାଲି ଭାଇ ଏବେ ଆମେ ସମୁଦ୍ର କୂଳ ପାଖକୁ ଆସିକି ପହଞ୍ଚି ଗଲୁଣି। ଭାଇ ଦେଖିପାରୁଥିବେ ସମୁଦ୍ର କୂଳ ପାଖରେ କୋଉ ରେଟ୍ରେ ଗହଳି ଅଛି। ଏଇଟା ସମୁଦ୍ର କୂଳ ରୋଡ଼ଟା ଭାଇ, ପ୍ରବଳ ଗହଳି, ପ୍ରବଳ।
ପାଖକୁ ଯାଉଛୁ। ଏଇପଟେ ଦେଖନ୍ତୁ ସ୍ୱର୍ଗଦ୍ୱାର। ଭାଇ, ମୋ ସାଙ୍ଗମାନେ ପୁରା ସବୁ ଶୋଇ ପଡ଼ିଛନ୍ତି, ମୋତେ ଜଗେଇ ଦେଇଛନ୍ତି ଫୋନ୍ ଦେଇକି। ସବୁ ଫୋନ୍ ମୋ ହାତରେ, ଦୁଇଟା ଫୋନ୍ ଆଉ ଗୋଟେ ବି ଫୋନ୍ ଅଛି ଏଇଠି। ସବୁ ଫୋନ୍ ମୋତେ ଦେଇକି ଧରେଇ ଦେଇଛନ୍ତି, ସମସ୍ତେ ବସିକି ଶୋଇ ପଡ଼ିଛନ୍ତି। ତ ଭାଇ, କ'ଣ କରିବା, କିଛି ତ ଗୋଟେ କରିବାକୁ ପଡ଼ିବ। ତ ଏବେ ହେଇଛି ଭାଇ ଟାଇମ୍ 5ଟା। ଦେଖିପାରୁଥିବେ ଏମିତି କିଛି ଅଛି ଭ୍ୟୁ। ସକାଳ ହେଇଗଲାଣି ଟିକେ ଟିକେ। ଏ ଭାଇ, ରାତି ଯାକ ତ ନିଦ ନାହିଁ, ବର୍ଷା ହେଉଛି, ବର୍ଷା ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି। ତ ଏବେ ମୋ ସାଙ୍ଗମାନେ ପୁରା ଶୋଇ ପଡ଼ିଛନ୍ତି। ଦେଖନ୍ତୁ, ଜଣେ ଏଇଠି କୁକୁର ଚେକା ବାନ୍ଧିକି ପଡ଼ିଛି, ଆଉ ଦୁଇ ଜଣ ଅଛନ୍ତି ଏଇ ଭିତରେ ପଡ଼ିଛନ୍ତି, ଦେଖାଯାଉନି। ଲାଇଟ୍ ଟର୍ଚ ମାରିକି ଦେଖାଉଛି, ରୁହ ଦେଖ। ଆଉ ନାହାନ୍ତି ସେ ପୁରା ହୋସରେ। ଏବେ ହେଇଛି ଟାଇମ୍ 5ଟା। ଯିବା ଆଉ ଟିକେ ପରେ ଉଠେଇଦେବା ସମସ୍ତଙ୍କୁ 6ଟା 7ଟା ବେଳକୁ ଗାଧେଇବା ତାପରେ। ଆଉ ଫୋନ୍ରେ ବି ଚାର୍ଜ ଫାର୍ଜ ନାହିଁ, ତ ଚାଲନ୍ତୁ ଯିବା ଆଉ ଦେଖିବା। ସେମାନେ ଶୋଇଛନ୍ତି, ଚାଲ ଆମେ ବୁଲିବା। ଆଉ ଏଇଟା ଲାଇଟ୍ ହାଉସ୍ରୁ ପୁରା ଦୂରରେ ଆସିକି ଅଛୁ। ଆଉ ଟିକେ ପରେ ଯିବୁ ଭାରି ପୁରୀ ହୋଟେଲ ପାଖକୁ, ସେଇଠି ଯାଇ ଗାଧେଇବୁ ଆଉ।
ତ କିଛି ତ କାମ ନଥିଲା, ସାଙ୍ଗମାନେ ଶୋଇଥିଲେ, ଭାବିଲି ଟିକେ ସର୍ଟସ୍ ଭିଡ଼ିଓ ପାଇଁ କିଛି କରିଦେବି। ତ ସେଥିପାଇଁ ଗୋପ୍ରୋଟାକୁ ବାଲିରେ ଥୋଇକି ଯାଇକି ଆଗରେ ବୁଲୁଥିଲି ସର୍ଟସ୍ ଭିଡ଼ିଓ ପାଇଁ। ତ ଏଇଠି ଆସିକି ସମୁଦ୍ର ପୁରା ଗୋପ୍ରୋକୁ ଓଦା କରିଦେଲା, ଗୋପ୍ରୋ ଭିଜିଗଲା ପୁରା ପାଣିରେ। ଦେଖିପାରୁଥିବେ, ଏବେ ଟିକେ ଦେଖ, ଆଗକୁ ଏଇନା ଗୋପ୍ରୋ ସମୁଦ୍ର ପାଣି ଆସିବ, ଗୋପ୍ରୋ ପୁରା ଭିଜିଯିବ, ସଇଲା।
खत्म, bye bye, tata, good bye, गया।
ତ ଭାଇ, ଏବେ ସମୁଦ୍ର କୂଳରେ ଗାଧେଇକି ପଳେଇ ଆସୁଛି। ଓଇ ପୋଖରୀ ଗୋଟେ ଗାଧଉଛୁ। ତ ଏବେ ଯିବା, ବାହାରି ଯିବା ଆଉ।
बहुत तेज हो रहा है।
ଅଭଦ୍ର ଛତରା ବାତେରା ଚଡ୍ଡି ମ୍ୟାନ୍। ଗୋପ୍ରୋର ରେକର୍ଡ଼ିଂ କ୍ୟାମେରାଟା ସୁଇଚ୍ଟା କାମ କରୁନି, ତ ଭାଇ ଟେନସନ୍ ଲାଗିଲାଣି। ଦେଖିବା କ'ଣ ହେଉଛି ଆଉ, ଯିବା ଘରକୁ, ତାପରେ ଦେଖିବା ଆଉ।
ନୟନ ତୁହି ଆମ ଜୀବନ, ତୁହି ନୀଳ।